ଆସନ୍ତା 4 ତାରିଖରେ ଦୀପାବଳି ଉପଲକ୍ଷେ ବୀରଗୋବିନ୍ଦପୁର ସ୍ଥିତ ଦକ୍ଷିଣକାଳୀଙ୍କ ପୀଠରେ 144ଧାରା ଜାରି କରାଯିବ। ଏହାସହ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ କାଉଁରିଆ କାଠି ଜାଳି ବଡ଼ବଡ଼ିଆ ଡାକିବା ଉପରେ ମଧ୍ୟ ରୋକ ଲଗାଯାଇଛି। ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ଅଧ୍ୟକ୍ଷତାରେ ଦକ୍ଷିଣକାଳୀ ପରିସରରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ବିଧି ମୁତାବକ ମାଙ୍କ ସମସ୍ତ ନୀତିକାନ୍ତି ସୀମିତ ସଂଖ୍ୟକ ସେବାୟତଙ୍କ ଦ୍ୱାରା ପାଳନ କରାଯିବ। କଟକଣା ଅବଧି ମଧ୍ୟରେ କେବଳ ସ୍ୱୀକୃତିପ୍ରାପ୍ତ ବ୍ୟକ୍ତିବିଶେଷମାନଙ୍କୁ ପ୍ରବେଶ ଅନୁମତି ଦିଆଯିବ। ସେହିପରି ଦୀପାବଳି ଦିନ ଭକ୍ତଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ବନ୍ଦ ହେବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ସିଂହଦ୍ୱାର ସମ୍ମୁଖରେ କାଉଁରିଆ କାଠି ଜାଳିବା ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଉପଜିଲ୍ଲାପାଳ ଭବତାରଣ ସାହୁ।
ତାଙ୍କର ମିଟିଂର ଆମର ଯେଉଁ ମନ୍ଦିରର ସମସ୍ତ କର୍ମକର୍ତ୍ତା ଏବଂ ଆମର ଯେଉଁମାନେ କମିଟିର ଅଛନ୍ତି, ସମସ୍ତଙ୍କ ସହିତ କାଲି ମିଟିଂ ବସିଥିଲା। ଯେହେତୁ ବର୍ତ୍ତମାନ ହେଉଛି କୋଭିଡ଼ର ପ୍ରକୋପ ବି ମଧ୍ୟ ରହିଛି ଏବଂ କେସେସ୍ ମଧ୍ୟ ରହୁଛି ଏବଂ ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି, ଆମର ଆଡ଼ମିନିଷ୍ଟ୍ରେସନ୍ ପ୍ରତ୍ୟେକ ମନ୍ଦିର କେସ୍ରେ ଡିସାଇଡ଼୍ କରିବେ। ଯେହେତୁ ପ୍ରବଳ ଭିଡ଼ ହୁଏ ଏବଂ ଜନସମାଗମକୁ ଦୃଷ୍ଟିରେ ରଖି ଆମେ ମନ୍ଦିର ଚାରିପଟରେ 144 ଜାରି କରାଯିବ। କେବଳ ଲିମିଟେଡ଼୍ ଯେଉଁ ସେବାୟତମାନଙ୍କ, ଯେଉଁମାନଙ୍କର ତାଙ୍କର ସେବା ରହିଥିବ ଏବଂ ଅତି ବେଶୀରେ 15ରୁ 20 ଜଣ ଭିତରେ ସେ ଭିତରକୁ ଏଲାଉ ହୋଇପାରିବେ, କାରଣ ସେ ଭିତରେ ବେଶୀ ମଧ୍ୟ ସ୍ପେସ୍ ନାହିଁ ଏବଂ ସେ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ 144 ଜାଗା ମନ୍ଦିର ଚତୁଃପାର୍ଶ୍ୱରେ ଜାରି କରାଯିବ।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।